ବନ୍ଧୁଗଣ, ଆପଣମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଜଣାଇବା ସହ ଆସନ୍ତୁ ଆରମ୍ଭ କରିବା ଆଜି ଆପଣମାନଙ୍କ କିଚେନରେ ସଜନା ଫୁଲର ସିଙ୍ଗଡ଼ା। ଦେଖନ୍ତୁ, ଏତିକି ସଜନା ଫୁଲ ମୁଁ ନେଇଛି, ତା ସହିତ ଏତିକି ବିଟ୍ ଗାଜର ମୁଁ ନେଇଛି। ଖଣ୍ଡେ, ଅଧା ଖଣ୍ଡ ଗାଜର, ଅଧା ଖଣ୍ଡ ବିଟ୍। ମଇଦାଟା ଚକଟିବା। ମୁଁ ଏଇ ଗିନାରେ ଗିନେ ମଇଦା ନେଇଛି। ଏଥିରେ ଦରକାର ଅନୁଯାୟୀ ଲୁଣ ମୁଁ ଦେଲି ଆଉ କିଛି କଳା ଜିରା। ଦେଖନ୍ତୁ, ମୁଁ 4ଟା ଲଙ୍କା ନେଇଛି, ଯେତିକି ଦରକାର ଆମର 4ଟା ଲଙ୍କା। ଏଥିରେ ମୁଁ 2 3ଟା ତେଜପତ୍ର ଦେଉଛି। ତେଜପତ୍ର ଲଙ୍କା ଏକାଠି ଭାଜି ହେଇଯିବ। ଏମିତି ଦେଖିବାକୁ ପଡ଼ିବ ତେଜପତ୍ର ଭାଙ୍ଗୁଛି କି ନାହିଁ। ଆମର ତେଜପତ୍ର ଲଙ୍କା ଭାଜି ହେଇଗଲା। ଧଣିଆ ମୁଁ ଏଥିରେ ଦେଇଛି, ଧନିଆ 2 ଚାମଚ ହେବ। ଆଗ ଧନିଆଟା ଭାଜି ନେବି। ଏମିତି ମସଲା ବନେଇକି ମଧ୍ୟ ଆପଣ ରଖିଦେଇପାରିବେ, ଷ୍ଟୋର୍ କରିପାରିବେ ଅଲଗା ତରକାରୀରେ ପକାଇବା ପାଇଁ। ଧନିଆ ଭାଜି ହେଇଗଲା ପରେ, ଧନିଆ ଫୁଟିଲାଣି। ଏବେ ମୁଁ ଏଥିରେ 2 ଚାମଚ ଜିରା ପକାଇ ଦେଉଛି। ଜିରା ଧନିଆ ଏକାଠି ଭାଜି ହେଇଯିବ। ବେଶୀ କଳା କରିବେନି ଜିରାଟା, ଏମିତି ଟିକେ ଜିରାଟା ଠିକ୍ ରଙ୍ଗ କଳା କରିଦେଲେ ସେ ପିତା ଲାଗିବ, ଭଲ ଲାଗିବନି। ହେଇଗଲା ଏବେ ଆପଣ ଜିରା ଧନିଆ ବି ଭଜା ହେଇଗଲା। ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଲି, ଟିକେ ଥଣ୍ଡା ହେବା ପାଇଁ ଏଥିରେ ମୁଁ ରଖିଦେଉଛି। ସେତିକି ପରିମାଣର ମସଲାଟା ଆମର ଏତିକି ହେଇଗଲା। ଏତିକି ବି ଲାଗିବନି, ଖୁବ୍ କମ୍ ଲାଗିବ। ମସଲା ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଆମେ ସଜନା ଫୁଲଟାକୁ ଭାଜି ନେବା। ସାମାନ୍ୟ ଟିକେ ତେଲ ମାଧ୍ୟମରେ ଦେଉଛି ସଜନା ଫୁଲଟା ଭାଜି ହେବା ପାଇଁ। ସଜନା ଫୁଲଟା ଭାଜି ନେବା। ସଜନା ଫୁଲଟା ନ ଭାଜିଲେ, କଞ୍ଚା ଯଦି ଆମେ ଦେବା, ଟିକେ ରାଇଆ ଲାଗିବ, ମାନେ ସଜନା ଗନ୍ଧଟା ଲାଗିବ। ଭାଜି ହେଇଗଲେ ତାର ସେ ବାସ୍ନାଟା ଚାଲିଯିବ। ସଜନା ଫୁଲ ଦେଖନ୍ତୁ ଭାଜି ହେଇ ଆସିଲାଣି, ଟିକେ ଟିକେ ବ୍ରାଉନ୍ ହେଇଛି। ଏତେ ବେଶୀ ଭାଜିବନି, ଟିକେ ଏମିତି କଞ୍ଚା ରଖିଲେ ଜଣାପଡ଼ିବ ସଜନା ଫୁଲ ଅଛି ବୋଲି। ଏ ଭାଜି ହେଇଗଲାଣି, ସଜନା ଫୁଲଟା କାଢ଼ି ଦେଉଛି। ସଜନା ଫୁଲ ଦେଖନ୍ତୁ ଭାଜି ଏତିକି ହେଇଗଲା। ତାପରେ ବିଟ୍ ଗାଜରକୁ ଆମେ ଟିକେ ଭାଜିବା। କମ୍ ତେଲ ପକେଇକି ମୁଁ ସିଝଉଛି। ତେଲ ନ ପକାଇଲେ ବି ଚଳିଥାନ୍ତା। ମୁଁ ଗୋଟେ ଛୋଟ ଗାଜରର ହାଫ୍ ନେଇଛି ଆଉ ଗୋଟେ ଛୋଟ ବିଟ୍ର ବି ହାଫ୍ ନେଇଛି, ଆଉ ମଇଦାର ପରିମାଣ ଅନୁଯାୟୀ। ଏଥିରେ ମୁଁ ଟିକିଏ ଲୁଣ ଦେଉଛି, ସିଝିଯିବ ଶୀଘ୍ର ବୋଲି। ଆମର ମସଲାରେ ବି ଦିଆଯିବ ଲୁଣ ନା, ଏଥିରେ ଟିକେ ଲୁଣ ଦେଉଛି। ପାଣି। ବିଟ୍ ଗାଜରଟା ସିଝିବ। ଦେଖିବା ଆମର କେତେ ସିଝିଗଲା କି। ହଁ, ଗାଜର ବି ସିଝିଗଲାଣି, ବିଟ୍ ବି ସିଝିଗଲାଣି। ସିଙ୍ଗଡ଼ା ପ୍ରସ୍ତୁତ କରିବା, ଗୁଳା କରିବା। ଏମିତି ଆପଣମାନେ ଗୁଳା କରିନେବେ। ସିଙ୍ଗଡ଼ା ତ ଘରେ ଆପଣମାନେ ପ୍ରସ୍ତୁତ କରୁଥିବେ, ଜାଣିଛନ୍ତି। ଏଇଟା ସଜନା ଫୁଲ ଗୋଟେ ନୂଆ ଜିନିଷ, ସେଟା ଆପଣମାନେ ଦେଖନ୍ତୁ। ସିଙ୍ଗଡ଼ାର ଗୁଳା ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ମସଲା ଗୋଳେଇବା। ମୁଁ ଏଥିରେ ନେଇଛି କିଛିଟା ଚିନାବାଦାମ ମଞ୍ଜି ଆଉ କଟା ଭୃସୁଙ୍ଗ ପତ୍ର।
ଏଥିରେ ମୁଁ ପକାଉଛି ଆମର ସଜନା ଫୁଲ। ବିଟ୍ ଗାଜର ସିଝା। ମୁଁ ଏଥିରେ ଦରକାର ଅନୁଯାୟୀ ଲୁଣ ଦେବି। ଆଗରୁ ତ ଆମେ ଲୁଣ ଦେଇଥିଲେ ଟିକେ ବିଟ୍ ଗାଜରରେ, ଏଥିରେ ଆଉ କମ୍ ଲୁଣ ଦରକାର ପଡ଼ିବ। ଆମେ ମସଲା ପାଉଡ଼ରଟାକୁ ଆଡ଼୍ କରିନେବା। ବେଶୀ ମସଲା ତ ଲାଗିବନି। ଏ ମସଲା ଆପଣ ରଖି ଡାଲମାରେ ପକାଇ ପାରିବେ, ପୁରୀ ଡାଲମା ପରି ଲାଗିବ ଏ ମସଲାର ଡାଲମାଟା। ସେ ମସଲା ମୁଁ ଗୋଳେଇଦେଲି। ଟିକେ ହାତରେ ଗୋଳେଇ ନଦେଲେ ମିଶିବନି। ଏଥିରେ ଆଉ ଟିକିଏ ମସଲା ମୁଁ ପକାଉଛି। 2 ଚାମଚ ପକାଇଥିଲି, ଏବେ ଆଉ 1 ଚାମଚ ପକାଇଲି। ଏବେ ଆମର ମସଲା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମସଲା ପ୍ରସ୍ତୁତ ଆମର ହେଇଗଲା। ଏବେ ମୁଁ ସିଙ୍ଗଡ଼ା ପାଇଁ ବେଲିବି ଗୁଳା ଗୁଡ଼ିକୁ। ଆପଣମାନେ ଘରେ ତ କରୁଥିବେ, ଜାଣୁଥିବେ। ଏଟାକୁ ମୁଁ ଏବେ କାଟି ନେଉଛି। ସିଙ୍ଗଡ଼ା ଆଉ ଗୋଟେ, ଯେହେତୁ ବେଶୀ ବଡ଼ ହେଇନି, ଆମେ ଅଳ୍ପ ଅଳ୍ପ ମସଲା ଏଥିରେ ଦେବା। ଏ ମୁହଁଟାକୁ ମୁଁ ଏଠି ବନ୍ଦ କରିଦେଉଛି। ସେମିତି ବି ଆପଣ ରଖିକିରି ଖୋଳ ତିଆରି କରିବେ, ଏମିତି ବି ଦୋକାନୀମାନଙ୍କ ପରି ବି ଏ ଖୋଳ ଆପଣ ତିଆରି କରିପାରିବେ। ଠିକ୍ ଆସିଲା ନା? ଆପଣମାନେ ଏମିତି ବନେଇବେ। ବଡ଼ ବଡ଼ ଗୁଳା। ତେଲ ଆମର ତାତିଗଲାଣି, ଏବେ ସିଙ୍ଗଡ଼ା ପକେଇବା। ଘରେ ତ ଆମେ ବହୁତ ଜିନିଷ ବନଉଛେ ନା, ତା ସହିତ ୟାକୁ ବି ପ୍ରକୃତିର ଆମମାନଙ୍କୁ ଯାହା ଦେଇଛି ତା ଭିତରେ ବି ଆମେ କିଛି କରିକିରି ଖାଇକି ଖାଇବା ଆଉ ପରିବାର ଲୋକଙ୍କୁ ଦେବା। ପିଲାମାନଙ୍କ ପାଇଁ ବି ଦରକାର ଏଇଟା, ବଡ଼ମାନଙ୍କ ପାଇଁ ବି ଦରକାର। ଏବେ ଦେଖନ୍ତୁ, ଆମର ସିଙ୍ଗଡ଼ା ହେଇଗଲାଣି। ସିଙ୍ଗଡ଼ା କାଢ଼ିବା। ଆପଣମାନେ ଯେମିତି ବାହାର ଖାଉଛନ୍ତି, ଲଙ୍କା ଛାଣିକି ଆ ସହିତ ଖାଇପାରିବେ। ସସ୍ ବି, ଘରେ ତ ସସ୍ ବହୁତ ଖାଆନ୍ତି, ସସ୍ ଖାଇପାରିବେ। ଏବେ ଆମର ସିଙ୍ଗଡ଼ା ହେଇଗଲା, ଆମେ କାଢ଼ିଦେବା। ଆପଣମାନେ ବନାନ୍ତୁ ଘରେ ଆଉ ମୋ ଭିଡ଼ିଓଟାକୁ ମୋର ଶେଷ ପର୍ଯ୍ୟନ୍ତ ବନେଇବେ, ଖାଇବେ। ଏଟା ବିନା ଆଳୁରେ ମୁଁ ସିଙ୍ଗଡ଼ା ପ୍ରସ୍ତୁତ କରିଛି ସଜନା ଫୁଲରେ। ଦେଖନ୍ତୁ, ଆମର ସିଙ୍ଗଡ଼ା ପ୍ରସ୍ତୁତ ହେଇଗଲା।
ମୁଁ ତ ବିନା ପିଆଜ ରସୁଣ ଭିତରେ ସିଙ୍ଗଡ଼ାର ପୁର କରିଛି। ଆପଣମାନେ ଚାହିଁଲେ ସାଇଡ଼୍ରେ ପିଆଜ ନେଇପାରିବେ, ସସ୍ ନେଇପାରିବେ, କଞ୍ଚା ଲଙ୍କାରେ ମଧ୍ୟ ଖାଇ ତାର ମଜା ନେଇପାରିବେ। ସିଙ୍ଗଡ଼ା ସହିତ ଏସବୁ ଜିନିଷର ମିଶ୍ରଣ ମିଶେଇକିରି ଖାଇଲେ ମଜା ଲାଗେ। ଆପଣମାନେ ମଜା ନିଅନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ, ଭଲ କମେଣ୍ଟ, ଲାଇକ୍, ମୋ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରନ୍ତୁ। ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖି ମୋତେ ମତାମତ ଲେଖନ୍ତୁ କମେଣ୍ଟରେ। ରହିଲି, ନମସ୍କାର।